କନ୍ଧମାଳ କାମ୍ବେରିକିଆ ନିକଟ ଜଙ୍ଗଲରେ ସୁରକ୍ଷା କର୍ମୀ ମାଓବାଦୀ ମୁହାଁମୁହିଁ। ଗୁଳି ବିନିମୟରେ କେକେବିଏନ୍ ସଂଗଠନର ମୁଖ୍ୟ ଦାସରୁ ମୃତ ହୋଇଥିବା ସୂଚନା। ସେପଟେ ଗୁଳି ବିନିମୟ ବେଳେ ଜଣେ ଡିଭିଏଫ୍ ଯବାନ ଆହତ ହୋଇଥିବା ନେଇ ସୂଚନା ରହିଛି। ଯବାନଙ୍କର ବାମ ହାତରେ ଆଘାତ ଲାଗିଛି। ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ନେଇ ସୂଚନା ଆସୁଛି। ଦାସୁରୁ, କେକେବିଏନ୍ ସଂଗଠନ ମୁଖ୍ୟ ଦାସୁରୁ ମୃତ ସୂଚନା ଆସୁଛି ଏବଂ ଜଣେ ଯବାନ ଆହତ ହୋଇଥିବା ନେଇ ସୂଚନା ଆସୁଛି। ହାତରେ ଗୁଳି ବାଜିଛି। ମୋଷ୍ଟ ୱାଣ୍ଟେଡ୍ ରହିଥିଲା ଦାସୁରୁ, ଯିଏ କେକେବିଏନ୍ ସଂଗଠନର ମୁଖ୍ୟ, ତାର ମୃତ୍ୟୁ ନେଇ ସୂଚନା ଆସୁଛି। ଜଣେ ଡିଭିଏଫ୍ ଯବାନ ଆହତ ହୋଇଛନ୍ତି। ଗୁଳି ବିନିମୟ ଏବେ ବି ଜାରି ରହିଛି। ସର୍ଚ୍ଚ ଅପରେସନ ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ ଜୋରଦାର ରହିଛି। ଅନ୍ୟାନ୍ୟ ମାଓବାଦୀ ମିଲିସିଆ ଏମାନଙ୍କୁ ଧରିବା ପାଇଁ ଏବଂ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଥିବାର ପରିସ୍ଥିତି ସାମ୍ନାକୁ ଆସିଛି। କେକେବିଏନ୍ ସଂଗଠନ ମୁଖ୍ୟ ଦାସୁରୁର ମୃତ୍ୟୁ ନେଇ ସୂଚନା। କନ୍ଧମାଳ କାମ୍ବେରିଆ ଜଙ୍ଗଲରେ ଗୁଳି ବିନିମୟର ସୂଚନା ଆସୁଛି ଆଉ କେକେବିଏନ୍ ସଂଗଠନର ମୁଖ୍ୟ ଦାସୁରୁ ମୃତ୍ୟୁ ନେଇ ବଡ଼ ସୂଚନା ଆସୁଛି। ତେବେ ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ବିପ୍ରଚରଣ ଆମ ସହିତ ଯୋଡ଼ି ହୋଇଛନ୍ତି। ବିପ୍ରଚରଣ, ଦାସୁରୁ ମୃତ୍ୟୁ ନେଇକି ସୂଚନା ଆସୁଛି, ଏ ପୁରା ସ୍ପଷ୍ଟ ସୂଚନା କି? ଆଉ ଯିଏ ଆହତ ହେଇଛନ୍ତି ସମ୍ପୃକ୍ତ ସୁରକ୍ଷାକର୍ମୀ, ତାଙ୍କର ଅବସ୍ଥା କେମିତି ଅଛି ଆଉ ବର୍ତ୍ତମାନର ସ୍ଥିତି କ'ଣ? ବିପ୍ର, ଯିଏ ମୃତ୍ୟୁ ବା ଦାସୁରୁଙ୍କ କଥା ଏକଦମ ସୂଚନା ସ୍ପଷ୍ଟ, ଆଉ ସୁରକ୍ଷାକର୍ମୀଙ୍କର ଅବସ୍ଥା କେମିତି ଅଛି? ବୋଧହୁଏ ବିପ୍ର ମଧ୍ୟ ଶୁଣି ପାରୁନାହାନ୍ତି। ଯବାନଙ୍କର ବାମ ହାତରେ ଆଘାତ ଲାଗିଥିବାର କଥା ସାମ୍ନାକୁ ଆସୁଛି। ଇଏ କନ୍ଧମାଳ କାମ୍ବେରିଆର ନିକଟ ଜଙ୍ଗଲରେ ସୁରକ୍ଷାକର୍ମୀ ଆଉ ଲାଲ ବାହିନୀ ମୁହାଁମୁହିଁ ହୋଇଥିବାର ନେଇ ସୂଚନା ଆସୁଛି। ଜଣେ ଡିଭିଏଫ୍ ଯବାନ ଆହତ ହୋଇଥିବା ନେଇ ସୂଚନା ଆଉ କେକେବିଏନ୍ ସଂଗଠନର ମୁଖ୍ୟ ଦାସୁରୁର ମୃତ୍ୟୁ ନେଇ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଯବାନଙ୍କର ବାମ ହାତରେ ଆଘାତ ଲାଗିଛି, ତାଙ୍କୁ ତୁରନ୍ତ ମେଡିକାଲ ମଧ୍ୟ ନିଆଯାଇଛି ଏବଂ କନ୍ଧମାଳ କାମ୍ବେରିଆରେ ସୁରକ୍ଷାକର୍ମୀ ଆଉ ମାଓବାଦୀ ମୁହାଁମୁହିଁ ହୋଇଥିବା ନେଇ ସୂଚନା ଆସୁଛି ଆଉ ଏବେ ବି ସର୍ଚ୍ଚ ଅପରେସନ ସମ୍ପୃକ୍ତ ଅଞ୍ଚଳରେ ଜାରି ରହିଛି। ବିପ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିପ୍ର, ଅଧିକ ଅପଡେଟ୍ କ'ଣ ଏ ସମ୍ପର୍କରେ?
ଆଉ ଦେଖନ୍ତୁ, କହିବା ଆମେ କନ୍ଧମାଳ ଜିଲ୍ଲାରେ ଆପଣମାନେ ସମସ୍ତେ ଜାଣିଥିବେ, ଆମର ସମସ୍ତ ଅଞ୍ଚଳବାସୀ ମଧ୍ୟ ଜାଣିଛନ୍ତି, କନ୍ଧମାଳ ଜିଲ୍ଲା ଏକ ମାଓ ଅଧ୍ୟୁଷିତ ଅଞ୍ଚଳ ବୋଲି ଜଣାଶୁଣା ଅଛି। କିନ୍ତୁ ଗତ କିଛି ଦିନ ମଧ୍ୟରେ ଯୋଉ ମାଓ ଗତିବିଧି ରହିଥିଲା ଏଇ କନ୍ଧମାଳ ଅଞ୍ଚଳରେ, କିଛି ଦିନର ନିରବତା ପରେ ବର୍ତ୍ତମାନ ସମୟରେ ପୁଣି ଯାହା ଦେଖାଯାଇଛି ମାଓବାଦୀଙ୍କର ଯୋଉ ବର୍ବର କାଣ୍ଡ ବା କହିପାରିବା ଆମେ, ବର୍ତ୍ତମାନ ମାଓବାଦୀ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଯୋଉ ସାମ୍ନାସାମ୍ନି ହେଇଛନ୍ତି ଏବଂ ଜଣେ ଡିଭିଏଫ ଯବାନ ମଧ୍ୟ ଆହତ ହେଇଛନ୍ତି। ସାମ୍ନାସାମ୍ନି ଯୋଉ ଗୁଳି ବିନିମୟ ଘଟିଛି, ଏଇ ଘଟଣାରେ ଜଣେ କ୍ୟାଡର ମାଓବାଦୀ ଯିଏକି ମୁଖ୍ୟ ରହିଛନ୍ତି କେକେବିଏନ୍ ମାଓ ସଂଗଠନର, ସିଏ ମଧ୍ୟ ମୃତ୍ୟୁବରଣ କରିଥିବା ମଧ୍ୟ ଯାହା ସୂଚନା ରହୁଛି। ଅପରପକ୍ଷରେ ଯଦି ଦେଖିବା, ଜଣେ ଡିଭିଏଫ ଯବାନ ମଧ୍ୟ ଗୁରୁତର ଆହତ ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜଣାପଡିଛି। ଅବିନାଶ,
କିନ୍ତୁ ଏବେ ବି ଟେନସନ ଜାରି ରହିଛି, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।
ହଁ, ନିହାତି ଭାବରେ ଯେତେବେଳେ ଏଇଭଳି ଘଟଣା ଗୋଟେ ଘଟିଛି, କିଛି ଦିନର ନିରବତା ପରେ ଯଦି ଏ ଅଞ୍ଚଳରେ ଏଭଳିଆ ଘଟଣା ଘଟିଛି, ନିହାତି ଭାବରେ ଏ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ଖେଳି ଯାଇଛି ଏବଂ ଯୋଉ ମାଓବାଦୀଙ୍କ ଗତିବିଧିକୁ ନେଇକରି ଅଞ୍ଚଳରେ ପୋଲିସ ମଧ୍ୟ ସଜାଗ ରହିଛି ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି।
କିନ୍ତୁ ବିପ୍ର, ଆଉ କେତେ ଜଣ ସେଠି ଲାଲ ବାହିନୀ ଅଛନ୍ତି ବା ଏ ସମ୍ପର୍କରେ ସୂଚନା ଆସୁଛି ବା ସେମାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି?
ହଁ, ଯଦିଓ ସ୍ପଷ୍ଟ ସୂଚନା କିଛି ମିଳିନାହିଁ କେତେ ସଂଖ୍ୟାରେ ମାଓବାଦୀ ସେଠି ଥିଲେ, ଯୋଉ ସୁରକ୍ଷା କର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ସାମ୍ନାସାମ୍ନି ହେଇଥିଲା, ଯଦିଓ ତାହା ସ୍ପଷ୍ଟ ହେଇପାରି ନାହିଁ, ତଥାପି ଏତିକି ବର୍ତ୍ତମାନ ସ୍ପଷ୍ଟ ହେଇଛି ଜଣେ ଡିଭିଏଫ ଯବାନ ଆହତ ହୋଇଛନ୍ତି ଏବଂ ଜଣେ କ୍ୟାଡର ମାଓବାଦୀ ଯିଏକି ମୁଖ୍ୟ ଥିଲେ କେକେବିଏନ୍ ମାଓ ସଂଗଠନର, ସିଏ ମଧ୍ୟ ମୃତ୍ୟୁବରଣ କରିଥିବା ଯାହା ସୂଚନା ରହୁଛି। ବର୍ତ୍ତମାନ ସମୟରେ ପୋଲିସ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଯଦିଓ ହସ୍ତଗତ ହୋଇପାରି ନାହିଁ, କିନ୍ତୁ ଏତିକି ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, କେକେବିଏନ୍ ମାଓ ସଂଗଠନର ଯିଏକି ମୁଖ୍ୟ ପୁରୋଧା ଥିଲେ ଆଉ ଯିଏ ସଂଗଠନକୁ ଆଗକୁ ବଢେଇବାରେ କାର୍ଯ୍ୟରତ ଥିଲେ, ତାଙ୍କର ମୃତ୍ୟୁବରଣ ଘଟିଥିବା ଯାହା ବିଶ୍ୱସ୍ତ ସୂତ୍ରରୁ।
ବିପ୍ର, ଯଦି ଦାସୁରୁର କଥା କୁହାଯିବ, କେଉଁ କେଉଁ କାଣ୍ଡରେ ଦାସୁରୁର ସମ୍ପୃକ୍ତି ଅଛି ଆଉ ଦାସୁରୁ ହାତରେ କେତେ ନିରୀହ ଲୋକ କୁହନ୍ତୁ, ସୁରକ୍ଷାକର୍ମୀ କୁହନ୍ତୁ, ପୂର୍ବରୁ ଜୀବନ ଯାଇଥିଲା କି?
ନିହାତି ଭାବରେ ଏସବୁ ଜିନିଷ ଯଦିଓ ଆମେ କହିବା, ପୂର୍ବରୁ ଏମିତି ଅନେକ କାଣ୍ଡ ଘଟିଛି। ମାଓ କାର୍ଯ୍ୟକଳାପକୁ ନେଇକି ଏ ଅଞ୍ଚଳରେ ବହୁତ ଜଘନ୍ୟ କାଣ୍ଡ ମଧ୍ୟ ଘଟିଛି। ସେ ପୋଡ଼ଜଳା କଥା ହଉ କିମ୍ବା କିଛି ନିରୀହ ଲୋକଙ୍କର ଜୀବନ ହାନି ଘଟଣା ମଧ୍ୟ ହଉ, ଏସବୁ ଘଟଣାରେ ଯୋଉ ସଂଗଠନର ଯୋଉ ମୁଖ୍ୟ ପୁରୋଧା ଥିଲେ, ସେମାନଙ୍କର ନିହାତି ଭାବରେ ସେଠି ଡିରେକ୍ଟଲି ମାନେ ସମ୍ପୃକ୍ତ ରହିଛି। ଏସବୁ ଘଟଣାକୁ ଦେଖିଲା ବେଳେ ବର୍ତ୍ତମାନ ଯଦି ସମୟରେ ଦେଖିବା, ବର୍ତ୍ତମାନ ସମୟରେ କନ୍ଧମାଳ ଅଞ୍ଚଳ ଯେହେତୁ ଶାନ୍ତ ପରିବେଶକୁ ଆସୁଥିଲା, ୟା ଭିତରେ ଯଦି ଏଭଳିଆ ଘଟଣା ଘଟୁଛି, ନିହାତି ଭାବରେ ଇଏ ପୋଲିସ ପାଇଁ ଏକ ସଫଳ ବୋଲି ଆମେ କହିପାରିବା।
ନିଶ୍ଚିତ ବିପ୍ର, ଇଏ ବଡ଼ ସଫଳତା ପୋଲିସ ପାଇଁ, କିନ୍ତୁ ସମ୍ପୃକ୍ତ ଯବାନ ଗୁରୁତର ଅଛନ୍ତି, ଦୁଃଖଦ କଥା। ବିପ୍ର, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବିପ୍ରଚରଣ ଥିଲେ ପ୍ରତିନିଧି, ବାଲିଗୁଡ଼ାର ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।